କାହିଁକି ପ୍ରମୋସନ ପାଇବା ବଦଳରେ ମିଳିଲା ତଳିଆ ପୋଷ୍ଟ? ଭୁବନେଶ୍ୱରରୁ ସିଧା କାହିଁକି ଗଲେ କଟକ? ସମସ୍ତଙ୍କ ପ୍ରିୟ ଥିଲେ ଡିସିପି ପ୍ରତୀକ ସିଂ, କିନ୍ତୁ ମନ କିଣି ପାରିଲେନି ମୁଖ୍ୟମନ୍ତ୍ରୀଙ୍କର। ହଁ ଦର୍ଶକ ବନ୍ଧୁ, ଯେତେ ବଡ଼ କ୍ରାଇମ୍ ହେଉନା କାହିଁକି, ସବୁର ସମାଧାନ କରିବା ଓ ଉତ୍ପାତ ମଚାଉଥିବା ଅଭିଯୁକ୍ତଙ୍କୁ କରୁଥିଲେ ସାବାଡ଼। ରୋଡ ରୋମିଓଙ୍କୁ ଚଖାଉଥିଲେ ପାନେ। ଅପରାଧ ଉପରେ କରୁଥିଲେ ସାଙ୍ଗେ ସାଙ୍ଗେ ଆକ୍ସନ। ରାଜଧାନୀ ଭୁବନେଶ୍ୱରକୁ ଅପରାଧ ମୁକ୍ତ କରିବାରେ ଲାଗି ପଡ଼ିଥିଲେ ଡିସିପି ପ୍ରତୀକ ସିଂ। ରାତି ହେଉ କି ଦିନ, ଯେଉଁଠି ଟିକେ ବି ବିଶୃଙ୍ଖଳା ଦେଖାଦିଏ, ସେଠି ପ୍ରତୀକ ସିଂ ପହଞ୍ଚି କରନ୍ତି ସମାଧାନ ଆଉ ରୋମିଓଙ୍କୁ କରନ୍ତି ସାବାଡ଼। ଖାଲି ସେତିକି ନୁହେଁ, ବହୁତ ମିଡିଆ ଫ୍ରେଣ୍ଡଲି ଥିଲେ ଡିସିପି ପ୍ରତୀକ। ହେଲେ ହଠାତ୍ ସବୁକିଛି ଓଲଟ ପାଲଟ ହୋଇଗଲା। କିଛି ବୁଝିବା ଆଗରୁ ସବୁକିଛି ବଦଳିଗଲା। ତୁରନ୍ତ ପ୍ରତୀକ ସିଂଙ୍କୁ ଭୁବନେଶ୍ୱରରୁ କଟକକୁ କରାଗଲା ବଦଳି। ହଁ ଦର୍ଶକ ବନ୍ଧୁ, କେବେ ଭାବିନଥିଲେ ପ୍ରତୀକ ଚେୟାରରେ ବସିଥିବେ ଆଉ ହଠାତ୍ ବଦଳି ପାଇଁ ଚିଠି ଆସିବ ଆଉ ସେ ଚିଠି ଉଡ଼ାଇ ନେବ କଟକକୁ। ତେବେ କାହିଁକି ଏମିତି ନିଆଗଲା ନିଷ୍ପତ୍ତି? ହଠାତ୍ ଭୁବନେଶ୍ୱରରୁ କଟକ ବଦଳି ହେବାର କାରଣ ଭରତପୁର ଥାନା ମାମଲା। ମାତ୍ର ଗୋଟିଏ ଘଟଣା ପାଇଁ 3 ବର୍ଷର ଡିସିପି ପଦରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ସୂଚନା ଅନୁସାରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ଉପରେ ପୋଲିସ କରିଥିବା ଅତ୍ୟାଚାର ଉପରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବାରୁ ଏଭଳି ତାଙ୍କୁ କରାଯାଇଛି ବଦଳି ବୋଲି ସୂଚନାରୁ ପ୍ରକାଶ। ହଁ ଦର୍ଶକ ବନ୍ଧୁ, କିଛି ଦିନ ପରେ ମିଳିଥାନ୍ତା ପ୍ରତୀକ ସିଂଙ୍କୁ ପ୍ରମୋସନ, ହେଲେ ତା ବଦଳରେ ମିଳିଲା ତଳିଆ ପୋଷ୍ଟ। ଡିସିପିରୁ ସିଧା କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି ପ୍ରତୀକ ସିଂଙ୍କୁ। କିନ୍ତୁ 2024 9 ଶରଣରୁ କରାଯାଇଛି ବଦଳି। ସେପଟେ ପ୍ରତୀକ ସିଂଙ୍କ ଜାଗାରେ ପିନାକୀ ମିଶ୍ର ହୋଇଛନ୍ତି ଭୁବନେଶ୍ୱରର ଡିସିପି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।